ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। 17ତମ ସଂସ୍କରଣର ପ୍ରଥମ କ୍ୱାଲିଫାୟର୍ସର ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ ଦେଇ ଫାଇନାଲ୍ସରେ ପ୍ରବେଶ କରିଛି କେକେଆର୍। ଏହାସହ ଏକତରଫା ଭାବେ ଏହି ମ୍ୟାଚ୍ ଜିତି ନେଇଛି କେକେଆର୍। ପ୍ରଥମ ଦଳ ଭାବରେ ଫାଇନାଲରେ ପହଞ୍ଚି ଯାଇଛି କେକେଆର୍। ଗତକାଲିର ଏହି ମ୍ୟାଚ୍ରେ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଛି କୋଲକାତା। ଟିମ୍ର ଏହି ବିଜୟ ପରେ ଶାହରୁଖ ଖାନଙ୍କ ମଧ୍ୟ ଖୁସିର ସୀମା ରହିନାହିଁ। ମ୍ୟାଚ୍ରେ ଯେତେବେଳେ କେକେଆର୍ ଫାଇନାଲ ପାଇଁ କ୍ୱାଲିଫାଇ କଲା, ସେହି ସମୟରେ ଶାହରୁଖ ଖାନଙ୍କୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖୁସି ହୋଇଥିବା ଦେଖିବାକୁ ମିଳିଥିଲା। ଶାହରୁଖ ଖାନ ଝିଅ ସୁହାନା ଏବଂ ପୁଅ ଅବରାମ ଏବଂ ନିଜ ମ୍ୟାନେଜର ପୂଜା ଦଲନାନୀଙ୍କ ସହ ଖୁସି ମନାଉଥିବା ଦେଖିବାକୁ ମିଳିଛି। ଅବଶ୍ୟ ହାଇଦ୍ରାବାଦକୁ ବର୍ତ୍ତମାନ ଦ୍ୱିତୀୟ କ୍ୱାଲିଫାୟର ଖେଳି ଫାଇନାଲ ଯିବାକୁ ସୁଯୋଗ ରହିଛି। ପ୍ରଥମ ଇନିଂସରେ ବୋଲର କମାଲ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ବ୍ୟାଟ୍ସମ୍ୟାନଙ୍କ ଦମଦାର ବ୍ୟାଟିଂ ବଳରେ ସହଜ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। 2021 ପରେ କେକେଆର୍ ପୁଣି ଥରେ ଫାଇନାଲ୍ସ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। 2021 ପରେ ଦଳ ଫାଇନାଲ ଯାଇଥିଲେ ମଧ୍ୟ ଚେନ୍ନାଇଠାରୁ ହାରିଯାଇଥିଲା। ଏଥର ଦଳ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି।